ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କୁମାର ପୂର୍ଣ୍ଣିମା କୁମାରୀ ଝିଅମାନେ ପୂଜା କରିଥାନ୍ତି। ସୁନ୍ଦର ବର ପାଇବା ପାଇଁ ଜହ୍ନକୁ କୁମାରୀମାନେ ପୂଜା କରିଥାନ୍ତି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ତୁଳସୀ ଚଉରା, କାର୍ତ୍ତିକେୟ, ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକେୟଙ୍କ ପରି ସୁନ୍ଦର ଦିବ୍ୟ ପୁରୁଷ ପରି କୁମାରୀ ଝିଅମାନେ ବର ପାଇବା ପାଇଁ ଏହି ପୂଜା କରିଥାନ୍ତି ଏବଂ ଜହ୍ନ ପରି ଉଜ୍ଜଳ ସୁନ୍ଦର ବର ପାଇଁ ଜହ୍ନକୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ଝିଅମାନେ ପୂଜା କରନ୍ତି ଏବଂ ଆଞ୍ଜୁଳି ଟେକନ୍ତି। ପରେ ସନ୍ଧ୍ୟାବେଳେ ଚଉରା ପୂଜା ଏବଂ ଚନ୍ଦ୍ର ପୂଜା କରିଥାନ୍ତି। ଏହି ମାନ୍ୟତା ଅଛି ଯେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ପରି ପତିବ୍ରତା ନାରୀ ହେବା ପାଇଁ ଚଉରା ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ପୂଜା ଦିନ ଝିଅମାନେ ପ୍ରଭାତରୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧିବେ। ସମସ୍ତ ସାଜ ଶୃଙ୍ଗାର ହୋଇ ଅଳତା ଲଗାଇବେ। ତାପରେ ଆଞ୍ଜୁଳି ଟେକିବେ। ଘରେ ଯେଉଁଠାରେ ସୁବିଧା ହେଉଥିବ ସେଠି ଯାଇକି ଆଞ୍ଜୁଳି ଟେକିପାରିବେ। ଘରର ଦୁଆର କିମ୍ବା ଚଉରା ପାଖରେ, ଯଦି ଚଉରା ପାଖରେ ବି ସୁବିଧା ହେଉନି, ତାହେଲେ ଛାତ ଉପରେ ଯାଇ ମଧ୍ୟ ଆଞ୍ଜୁଳି ଟେକିପାରିବେ। ଯେଉଁଠାରେ ପୂଜା କରିବେ, ସେଇ ପୂଜା ସ୍ଥାନକୁ ଆଗ ଭଲ ଭାବରେ ଲିପି ପୋଛିଦେବେ। ତାପରେ ସେଠି ଏକ କଳସ ସ୍ଥାପନା କରିବେ। ଚାଉଳ କିମ୍ବା ଧାନ ମୁଠେ ରଖି କଳସରେ ପାଣି ନେବେ। ତା ଉପରେ ଆମ୍ବ ଡାଳ, ନଡ଼ିଆ, ତାପରେ ଫୁଲ, ସିନ୍ଦୁର ଆଦି ଅର୍ପଣ କରିବେ। ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି, କଷି ଲେମ୍ବୁ ଆଦି କଷିର ଫଳ ସବୁ ଆଣି ରଖିବେ। ପୂଜା ସ୍ଥାନରେ ଏକ ଦୀପ ଲଗାଇବେ। କିଛି ଫଳ ଭୋଗ ମଧ୍ୟ କରିବେ। ତାପରେ ଖଇ ସହ ଗୋଟି ଗୋଟି କରି ଆଣିଥିବା କଷି ଫଳକୁ ଆଞ୍ଜୁଳି କରି ଉପରକୁ ଟେକିବେ। ପରେ ଦୀପରେ ବନ୍ଦାପନା କରିବେ। ଯଦି ଜହ୍ନି ଓଷା କରୁଥିବେ, ତାହେଲେ କୁମାର ପୂର୍ଣ୍ଣିମା ଦିନ ଉପବାସ ରହିବେ। ଆଉ ଯଦି ଜହ୍ନି ଓଷା କରୁନାହାନ୍ତି, ତାହେଲେ ସେଦିନ ଅରୁଆ ଅନ୍ନ ଖାଇକି ରହିପାରିବେ। ତାପରେ ଚଉରା ପୂଜା ପାଇଁ ପୂର୍ବରୁ ତୁଳସୀ ଚଉରାକୁ ସଜାଇ ଦେବେ। ସଫାସୁତୁରା କରି ମା ବୃନ୍ଦାବତୀଙ୍କୁ ଶଙ୍ଖ, ସାଲୁକନା, ସିନ୍ଦୁର ଆଦି ଦେଇ ସଜ କରିଦେବେ। ସନ୍ଧ୍ୟାବେଳେ ପୂଜା ପାଇଁ ଚାନ୍ଦ ପ୍ରସ୍ତୁତ କରିବେ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ସକାଳେ ଆଞ୍ଜୁଳି ଟେକିଥିବା ଖଇ, ମିଠା, ଫଳ, ଗୁଡ଼ ଆଦି ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚଉରାଠାରେ ଚିତା ଝୋଟି ପକାଇବେ। ଏକ କଳସ ସ୍ଥାପନ କରିବେ। ସେଠାରେ ଏକ ପିଢ଼ାପଟା ରଖି ଆସ୍ଥାନଟିଏ କରିବେ। ସେହି ଆସ୍ଥାନରେ ଏକ ଗୁଆକୁ ରଖିବେ। ତାପରେ ଦୀପଟିଏ ଲଗାଇବେ। ଚାନ୍ଦ ଏବଂ ଫଳ ଭୋଗକୁ ରଖି ମା ବୃନ୍ଦାବତୀଙ୍କୁ ବନ୍ଦାପନା କରିବେ ଏବଂ ଚାନ୍ଦକୁ ମଧ୍ୟ ବନ୍ଦାପନା କରିବେ। ତାପରେ ନଡ଼ିଆଟିଏ ବାଡ଼େଇବେ। ତାପରେ ଚାନ୍ଦ ଭୋଗକୁ ଲଗାଇବେ। ମାନ୍ୟତା ଅଛି ଯେ ଯଦି ଚାନ୍ଦ ଭୋଗକୁ ଜହ୍ନ ଆଗରେ ଖାଇବେ, ତାହେଲେ ବୁଢ଼ା ବର ମିଳିବ। ସେଥିପାଇଁ ସେଇ ଚାନ୍ଦ ଭୋଗକୁ ଘରେ କବାଟ କଣରେ ଲୁଚିକି ଖାଇଥାନ୍ତି। କୁମାର ପୂର୍ଣ୍ଣିମା କେଉଁ ଜାଗାରେ କେଉଁ ସ୍ଥାନରେ ଅଲଗା ଅଲଗା ବିଧିରେ ହୋଇଥାଏ। କେଉଁଆଡ଼େ ଚାନ୍ଦକୁ ଖାଆନ୍ତି ତ ଆଉ କେଉଁଆଡ଼େ ପୂଜା ହେଇଥିବା ଚାନ୍ଦକୁ ନେଇକି ଜଳରେ ବିସର୍ଜନ କରନ୍ତି। ତ ଯେଉଁଆଡ଼େ ଯେଉଁ ପ୍ରଥା ଅଛି, ସେହି ଅନୁସାରେ ପୂଜାବିଧି କରିବେ। ଏହି ଦିନ କୁମାରୀ ଝିଅମାନେ ଖୁସି ଆନନ୍ଦ ଉତ୍ସବରେ ଏହି କୁମାର ପୂର୍ଣ୍ଣିମା ପୂଜାକୁ ପାଳନ୍ତି। ଚାନ୍ଦ ଭୋଗ ସାଙ୍ଗକୁ ଖୁଆଇ ଚାନ୍ଦ ବସିଥାନ୍ତି। ସନ୍ଧ୍ୟା ସମୟରେ ପୂଜା ପରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।